ତ ଆପଣମାନେ 5 ଟଙ୍କା ଖର୍ଚ୍ଚ କରିକି 500 ଟଙ୍କା ବଞ୍ଚାଇବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବହୁତ ସୁନ୍ଦର ଟିପ୍ସ ଭିଡ଼ିଓ ରହିଛି, ଯାହାକି 5 ଟଙ୍କା ଖର୍ଚ୍ଚ କରିକି ଆପଣମାନେ 500 ଟଙ୍କାର କାମ ବହୁତ ସହଜରେ କରିବେ ଆଉ ବହୁତ ସାରା ଟଙ୍କା ବଞ୍ଚେଇ ପାରିବେ। ତ ଚାଲନ୍ତୁ, ଆଜିର ଟିପ୍ସ ଭିଡ଼ିଓ ଷ୍ଟାର୍ଟ କରିବା। ନ୍ୟୁ ନ୍ୟୁ ଟିପ୍ସ ଅଛି ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସ ରହିଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ପ୍ରଥମ ଟିପ୍ସ, ଯାହାକି ବର୍ଷା ଦିନେ ଦେଖିଥିବେ ଚାବିରେ ଏମିତି ଜଙ୍କ ଲାଗିଯାଏ ଆଉ ଚାବି ଖୋଲିବା ବହୁତ କଷ୍ଟକର ହୁଏ। ତ ଚାଲନ୍ତୁ, ଆପଣମାନେ ଦେଖୁଛୁ। ତ ଆପଣମାନେ ଭେସଲିନ୍ ନେଇଯିବେ। ତ ଭେସଲିନ୍ ନେଇକି ତ ଚାବିରେ କ'ଣ କରିବେ ନା ଟିକେ ଲଗେଇଦେବେ। ତ ଚାବିରେ ଲଗେଇଦେବା ଦ୍ୱାରା ଯେଉଁଠି ଜଙ୍କ ହେଇଥିବ ନା, ତ ଆଉ ଟାଇଟ୍ ହେବନି ଆଉ ଚାବିରେ ବହୁତ ସହଜରେ ତାଲା ଆମର ଖୋଲିଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ଚାବିରେ ଭେସଲିନ୍ ଲଗେଇଦେଲେ ନା, ତ ତାଲାରେ ଚାବିଟା ଦେଖନ୍ତୁ ବଢ଼ିଆ ଧାଇଁ ଧାଇଁକି ଏମିତି ବୁଲିଯିବ ଆଉ ବଢ଼ିଆ ସେ ତାଲା ଖୋଲିଯିବ। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ଦେଖିବା ନେକ୍ସଟ ଟିପ୍ସ। ତ ଫ୍ରେଣ୍ଡସ୍, ଆମମାନେ ଯେତେବେଳେ କି କୌଣସି ପାର୍ଟି ଫାଟିକି ଯାଉ ଆଉ ଆମମାନଙ୍କୁ ମ୍ୟାଚିଂର ଟିକିଲି ଦରକାର ହୁଏ, ତ ବିନ୍ଦି ଦରକାର ହୁଏ, କ'ଣ ହୁଏ ନା ସାଙ୍ଗେ ସାଙ୍ଗେ ତ ମାର୍କେଟରୁ ଆଣିପାରିବାନି। ତ ଏମିତି ଆପଣମାନଙ୍କ ପାଖରେ ତ ଦେଖିଥିବେ ବହୁତ ସାରା କଲର୍ ନେଲ୍ ପଲିସ୍ ଥାଏ। ତ ସେହିପରିକା ଆପଣଙ୍କ ଶାଢ଼ୀରେ ମ୍ୟାଚିଂ ନେଲ୍ ପଲିସ୍ ନେଇଯିବେ ଆଉ ଏମିତି ବିନ୍ଦି ଉପରେ ଭଲସେ ଦେଇଦେବେ। ତ ଦେଖନ୍ତୁ, ମୁଁ ଏବେ ଦେଇଦେଉଛି। ଆଉ ଏଇଟା ଦେଖନ୍ତୁ, ପୁରା 5-10 ମିନିଟ୍ ଲାଗିବ ଶୁଖିବା ପାଇଁକି। ତ ଶୁଖିଗଲା ପରେ ଆପଣଙ୍କ ଶାଢ଼ୀରେ ମ୍ୟାଚିଂ ବି ହେଇଯିବ, ଆମର ପଇସା ବି ବଞ୍ଚିଯିବ ଆଉ ଆମର ପାର୍ଟିକି ଯିବା ପାଇଁ ଟିକିଲି ରେଡ଼ି। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ନେକ୍ସଟ ଟିପ୍ସ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମୋର 5 ଟଙ୍କାର ଦେଖନ୍ତୁ ମାସ୍କ। ତ ଏଇଟା ମୋର ବହୁତ ବଢ଼ିଆ କାମ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ତ ଗୋଟେ ସାଇଡ଼୍ କାଟି ନେଲି। ତ ଏଇଟା କାଟିକି ଅଲଗା କରିଦେଇଛି। ତ ଏଇଟା ବି ମୋର ବହୁତ ବଢ଼ିଆ କାମ ଲାଗିବ। ଆଉ ଦେଖନ୍ତୁ, ଇଏ ଏବେ ଫାଙ୍କା ହେଇଗଲା। ତ ଏଇଟାରେ ମୁଁ ଗୋଟେ ବଢ଼ିଆ ଜିନିଷ ରଖିବି, ଆପଣମାନଙ୍କୁ ଦେଖୁଛି। ଆଉ ଏପଟରେ ଯେଉଁ ସାଇଡ଼୍ରେ ଗୋଟେ ପାଇପ୍ ଦିଆହେଇଥାଏ, ତ ସେଇ ପାଇପ୍ଟାକୁ ଆମେ କାଟିକି ଅଲଗା କରିନେବା। ତ ଦେଖନ୍ତୁ, ମୁଁ ଏବେ ପାଇପ୍ଟାକୁ କାଟିକି ଅଲଗା କରିଦେଇଛି। ତ ଏଇ ପାଇପ୍ଟା ବି ଆମର ବହୁତ ବଢ଼ିଆ କାମରେ ଲାଗିବ। ତ ମୁଁ ଏବେ ତାକୁ ଅଲଗା କରିଦେଉଛି। ଆଉ ଦେଖନ୍ତୁ, ଏଠି ବଢ଼ିଆ କାମରେ ଲାଗିବ। ତ ଆମମାନଙ୍କର ଚଷମା ତ ଏଠି ସେଠି ସବୁବେଳେ ପଡ଼ିଥାଏ। ତ ଲଗେଇଲା ପରେ ଏମିତି ଲଗେଇକି ଥୋଇଦେଲେ କ'ଣ ହେଲେ କି ଧୂଳି ମୂଳି ଲାଗିଯାଏ। ତ ଏମିତି ଗୋଟେ ମାସ୍କ କାଟି ନିଅନ୍ତୁ ଆଉ ତା ଭିତରେ ପୂରେଇ ଦେଇକି ରବର ବ୍ୟାଣ୍ଡରେ, ତ ତାରି ଯେଉଁ ରବରଟା କାଟିଥିଲେ, ତ ସେଥିରେ ପୂରେଇ ଦିଅନ୍ତୁ ଆଉ ଏମିତି ଟାଙ୍ଗିକି ରଖିଦିଅନ୍ତୁ। ତ ବଢ଼ିଆ ବାଗରେ ରହିବ। ତ ଏଇ ଟିପ୍ସଟା କେମିତି ଲାଗିଲା କହିବେ। ତ ଦେଖନ୍ତୁ, ଏଇ ପାଇପ୍ରେ ବି ମୁଁ ବଢ଼ିଆ ଟିପ୍ସଟା ଦେଖାଉଛି। ତ ଆମର ଚାର୍ଜର ତାର ତ ଏଠି ସେଠି ଏମିତି ସେମିତି ପଡ଼ିଛି। ତ ଚାର୍ଜର ତାରଟାକୁ ଏମିତି ଭଲସେ ଗୁଡ଼େଇ ନେବା। ଆଉ ଯେଉଁ ଛୋଟ ପାଇପ୍ଟା କାଟିଥିଲେ ନା ମାସ୍କର, ତ ଦେଖନ୍ତୁ, ସେଇଟା ବଢ଼ିଆ କାମରେ ଲାଗିବ। ତ ଏମିତି ପାଇପ୍ଟାକୁ ଭଲସେ ଏମିତି ଚାର୍ଜରଟାକୁ ଧରିଦେବେ, ଚାର୍ଜରର ତାରଟାକୁ। ତ ଏଇଟା ମୋବାଇଲ ଚାର୍ଜର ତାର। ତ ଆପଣମାନେ ଯେକୌଣସି ତାର ବି ଏଠି ସେଠି ପଡ଼ୁଛି ନା, ଏକୁ କାଟିକି ଅଲଗା କରିକି ରଖନ୍ତୁ। ଆଉ ଦେଖନ୍ତୁ, ଏଇ ଟିପ୍ସଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କିଛି ପିଆଜ ନେଇଛି। ତ ପିଆଜ ନୁହଁ, ପିଆଜର କେବଳ ଚୋପା ଆମର ଆବଶ୍ୟକ। ଯେଉଁ ଚୋପାଟା ଆମେ ଫୋପାଡ଼ି ଦେଉଛେ, ତ ସେଇ ଚୋପାକୁ ମୁଁ କିଛି ପାଣି ନେଇଛି ଆଉ ସେଥିରେ ବତୁରେଇ ଦେଉଛି। ତ ଆମମାନଙ୍କୁ ଏମିତି ପିଆଜ ଚୋପାକୁ ନ ଫୋପାଡ଼ିକି ଏମିତି ବତୁରେଇ ଦେଇକି ରଖିଦେବା, ତ ବହୁତ ବଢ଼ିଆ କାମ ଲାଗେ। ଆଉ ଯେଉଁ ଡିଆସିଲି, ତ ଡିଆସିଲିର ରଞ୍ଜକ, ଯଦି ଡିଆସିଲି ମୁଁ ଏବେ କାଠି ସହ ବତୁରେଇ ଦେଉଛି, ତ ରଞ୍ଜକ ଛଡ଼େଇବା ପାଇଁକି ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣମାନେ କେବଳ ରଞ୍ଜକଟା ବି ନେଇପାରିବେ। ମୋତେ ଡିଆସିଲ୍ କାଟିକି ଏମିତି ବତୁରେଇ ଦିଅନ୍ତୁ। ତ ବତୁରି ଗଲା ପରେ ସେ ଅଟୋମେଟିକ୍ ପାଣିରେ ବତୁରିକି ଖୋଲିଯିବ। ତ ଏମିତି ଗୋଟେ ମାସ୍କ ନିଅନ୍ତୁ। ତ ଦେଖୁଥିବେ, ମୁଁ ମାସ୍କର ଗୋଟେ ମୁହଁ କାଟି ଦେଇଛି। ଆଉ ଏଇ ମାସ୍କକୁ ନେଇଯାଆନ୍ତୁ ଆଉ ତା ଦେହରେ ଏଇ ଯେଉଁ ଡିଆସିଲି ଆଉ ପିଆଜ ଚୋପାକୁ ବତୁରେଇଥିଲେ, ତ ସେକୁ ପୂରେଇ ନେବା ଆଉ ଆକୁ ଗୋଟେ ଗଣ୍ଠି ପକାଇଦେବା। ତ ଗଣ୍ଠି ନୁହେଁ, ତାର ଯେଉଁ ସାଇଡ଼୍ର ରବରଟା କାଟିଥିଲେ, ତ ସେଇଗୋଟାକ ଆମର ବହୁତ ଭଲ କାମ ଲାଗିବ। ତ ରବରରେ ମୁଁ ଏବେ ଆକୁ ବନ୍ଦ କରିଦେଉଛି। ଆଉ ଏଇ ପାଣିଟାକୁ ବି ବିଲକୁଲ ଫୋପାଡ଼ିବେନି, ପାଣିଟା ବି ବହୁତ ବଢ଼ିଆ କାମ ଲାଗିବ। ଆପଣଙ୍କ ବାରିରେ ଯେକୌଣସି ଗଛ ଥିବ, ତ ଫୁଲ ଗଛ ହେଉ, ଯେକୌଣସି ଗଛ ହେଉ, ଯଦି ପୋକ ଲାଗିଯାଉଥିବେ, ତ ସେଇଥିରେ ପକାଇବେ, ତ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ପୋକ ଜମା ବି ବିଲକୁଲ ହେବନି। ଆଉ ଚାଲନ୍ତୁ, ମୁଁ ଏଇଟା କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆପଣଙ୍କ ଘରେ ବହୁତ ସାରା ଝିଟିପିଟି ହେଉଥିବେ, ତ ଝିଟିପିଟି ପାଇଁକି ଏଇଟା ବହୁତ ବଢ଼ିଆ। ତ ଏମିତି କଡ଼ା ସ୍ମେଲ୍ ଯେ ବିଲକୁଲ ଝିଟିପିଟି ରହିବେନି। ତ ସେଇ ଜାଗାରେ ଏଇଟା ଟାଙ୍ଗିଦେବେ, ଝିଟିପିଟି ସବୁ ପଳେଇବେ। ଏଇ ଟ୍ରିକ୍ଟା କେମିତି ଲାଗିଲା, ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆମମାନେ ଯେତେବେଳେ ମାର୍କେଟରୁ ଏମିତି ଭ୍ୟାନିଟି କିଣିକି ଆଣୁନା, ଭିତରେ ବେଳେବେଳେ କ'ଣ ହୁଏ ନା ଛୋଟ ପର୍ସ କିଛି ନଥାଏ। ଆଉ ଆମମାନଙ୍କୁ ମାନେ ଯେତେବେଳେ ବହୁତ ସାରା ଜିନିଷ ପୁରଉ ଆଉ ପଇସା କି ଚାବି ତ ଏକ୍ସଟ୍ରା ନେଲା ବେଳକୁ ନା ଆମମାନଙ୍କର କେଉଁଠି ରହିଯାଏ, ତ ଆମମାନଙ୍କୁ ମିଳିବାକୁ ବହୁତ ଅସୁବିଧା ହୁଏ। ତ ସେଥିପାଇଁ ଆମମାନଙ୍କ ଘରେ ତ ଦେଖିଥିବେ ଏମିତି ଜୁଏଲାରୀ ପର୍ସ ଛୋଟ ଛୋଟ ବହୁତ ଟାଇମ୍ ଆମ ଘରେ ଥାଏ। ତ ସେଇଟା ଏଇଥିରେ ହିଁ ସେଟ୍ କରିଦେବା ଆଉ ଆମମାନଙ୍କୁ ଏକ୍ସଟ୍ରା ଗୋଟେ ପର୍ସ ବି ମିଳିଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ମୁଁ ଗୋଟେ ସେଫ୍ଟି ପିନ୍ ନେଇଛି ଆଉ ସେଫ୍ଟି ପିନ୍କୁ କ'ଣ କରିବା ନା ଏ ପର୍ସ ଭିତରେ ଏମିତି ପୂରେଇ ଦେଇକି ତ ମାରିଦେବା। ତ ଦେଖନ୍ତୁ, ତ ସେଫ୍ଟି ପିନ୍ ଦ୍ୱାରା ତ ଆମ ପର୍ସ ବି ଆଉ ଗୋଟେ ପର୍ସରେ ସେଟ୍ ହେଇଗଲା। ଆଉ ଏବେ ଦେଖନ୍ତୁ, ମୁଁ ଚେନ୍ ବି ଦେଇକି ଦେଖେଇ ଦେଉଛି ଆପଣମାନଙ୍କୁ।
ଦେଖନ୍ତୁ, ବହୁତ ଭଲସେ ସେଟ୍ ହେଇଗଲା। ଆଉ ଆପଣମାନେ ମାର୍କେଟକୁ ଏମିତି ନେଇପାରିବେ। ତ ଆପଣମାନଙ୍କର ଏକ୍ସଟ୍ରା ପର୍ସ ବି ମିଳିଗଲା, କୌଣସି ଅସୁବିଧା ହେବ ନାହିଁ। ଏଥିରେ ଆପଣମାନେ ଟଙ୍କା ପୁରେଇ ପାରିବେ, ତା ସହିତ ଚାବି ତ ଯାହା ବି ରଖିପାରିବେ, ବହୁତ ଇଜିଲି କାଢ଼ିପାରିବେ। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ ଟିପ୍ସ। ତ ଫ୍ରେଣ୍ଡ, ଯେଉଁମାନେ ଦେଖିଥିବେ ରେଗୁଲାର ଏମିତି ଚଷମା ୟୁଜ୍ କରନ୍ତି ନା, ତ ଏଇ ସାଇଡ଼୍ ଆଉ ଏଇଟା ବାଜିକିନା ପ୍ରାୟ ଦେଖିବେ ନାକ ପାଖରେ ଦୁଇ ସାଇଡ଼୍ରେ ତ ଲାଲ ପଡ଼ିଯାଏ ଆଉ ବହୁତ ଚିହ୍ନ ହେଇଯାଏ। ତ କ'ଣ କରିବେ ନା, କେମିତି ଚିହ୍ନ ହେବନି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କ ଘରେ ତ ଏମିତି ଭେସଲିନ୍ ଥିବ। ତ ଭେସଲିନ୍କୁ ନେଇକି କ'ଣ କରିବା ନା, ଟିକେ ନାକୁ ନେଇଯିବା। ତ ଟିକେ ନେଇକି ଆମ ଚଷମାର ଦୁଇ ସାଇଡ଼୍ ଆଉ ଯେଉଁଠି ଆମର ତ ନାକ ସାମ୍ନା ରହୁଛି, ତ ସେଇଠି ଲଗେଇଦେବା। ଦେଖନ୍ତୁ, ଏମିତି ମୁଁ ଲଗେଇଦେବା। ତ ଯେତେବେଳେ ବି ଚଷମା ଲଗେଇବେ, ଆପଣମାନେ ଏମିତି ଟିକେ ଭେସଲିନ୍ ନେଇ ଲଗେଇଦେବେ। ତ ଦେଖିବେ କେବେ ବି ହେଲେ ଆପଣଙ୍କର ଚିହ୍ନ ହେବନି କି କୌଣସି କାଟିବନି। ତ ଏଇ ଟ୍ରିକ୍ସଟା ନିଶ୍ଚିତ କରନ୍ତୁ। ଆଉ ଏଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ ଟ୍ରିକ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେମାନେ ଯେତେବେଳେ ନେଲ୍ ପଲିସ୍ ଲଗାଉ, ତ ନେଲ୍ରେ କ'ଣ ହୁଏ ନା, ବାର ବାର ଆମେ ଯେତେବେଳେ ନେଲ୍ ପଲିସ୍ ବହୁତ ମାନେ ତରତରରେ ଲଗେଇ ଦେଉ, ତ କ'ଣ ହୁଏ କି ନଖର ବାହାରେ ଏମିତି ଚମଡ଼ାରେ ଲାଗିଯାଏ, ଯାହାକି ଆମମାନଙ୍କୁ ଭଲ ଲାଗେନି। ଆଉ ସାଙ୍ଗେ ସାଙ୍ଗେ ପୋଛିଲେ ବି ଭଲସେ ସେଇଟା ସଫା ହୁଏନି, ତ ଦାଗ ହେଇଯାଏ। ତ ଦେଖିପାରୁଥିବେ କେମିତି ଦାଗ ହେଇଯାଉଛି। ତ ଆପଣମାନଙ୍କୁ ଦେଖାଉଛି, ଏମିତି ଗୋଟେ ଟ୍ରିକ୍ ଅଛି। ତ ଦେଖନ୍ତୁ, ମୁଁ କିଛି ଭେସଲିନ୍ ନେଇଗଲି ଆଉ ନଖର ଚାରିପଟେ ଏମିତି ଲଗେଇଦେଲି। ତ ଆପଣମାନେ ନେଲ୍ ପଲିସ୍ ଲଗେଇବା ପୂର୍ବରୁ ନଖର ଚାରିପଟେ ଲଗେଇଦେବେ ଆଉ ନେଲ୍ ପଲିସ୍ ଲଗେଇବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ନେଲ୍ ପଲିସ୍ ଲଗାଉଛି ଆଉ ଦେଖନ୍ତୁ, ମୋର ବାହାର ପଟକୁ ବି ନେଲ୍ ପଲିସ୍ ଲଗେଇଦେଲି। କିନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ସେ ସଫା ହେଇଯିବ, କିଛି ଲାଗିକି ରହିବନି। ତ ଏବେ ମୁଁ ଗୋଟେ କପଡ଼ା ନେଇଗଲି ଆଉ ଦେଖନ୍ତୁ, ନେଲ୍ ପଲିସ୍କି ପୋଛିଦେଲି ଆଉ ପୁରା ଭଲସେ ଦେଖିପାରୁଥିବେ ଛାଡ଼ିଗଲା। ତ ଏମିତି ଟ୍ରିକ୍ରେ ନେଲ୍ ପଲିସ୍ ଲଗାନ୍ତୁ, ଆପଣଙ୍କ ନଖ ବହୁତ ସୁନ୍ଦର ଦେଖାଯିବ, ବିଲକୁଲ ଲାଗିବନି। ତ ଏଇ ଟ୍ରିକ୍ଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଟ୍ରିକ୍ଟା। ଯେତେବେଳେ ଆମମାନେ କି ଶାଢ଼ୀ ପିନ୍ଧିକି ଯାଉଛୁ ଆଉ ଆମର କୁଞ୍ଚ ଆଞ୍ଚଲରେ ଆମେ ଯେତେବେଳେ କି ଏମିତି ସେଫ୍ଟି ପିନ୍ ମାରୁଛୁ, ତ ବହୁତ ଟାଇମ୍ କ'ଣ ହୁଏ ନା, ସେଫ୍ଟି ପିନ୍ରେ ଏମିତି ଶାଢ଼ୀ ଆମର ବେଳେବେଳେ ଭିଡ଼ି ହେଇଯାଏ ଆଉ ସେଫ୍ଟି ପିନ୍ରେ ପଶିକି ରହିଯାଏ। ତ ଏମିତି ଆମମାନଙ୍କ ଘରେ ତ ମାଳି ଥିବ, ତ ଦେଖିଥିବେ। ତ ଏମିତି ଗୋଟେ ମାଳି କ'ଣ କରିବେ ନା, ସେଫ୍ଟି ପିନ୍ରେ ଭର୍ତ୍ତି କରିନେବେ। ତ ଦେଖନ୍ତୁ, ମୁଁ ଏବେ ଭର୍ତ୍ତି କରିନେଲି ଆଉ ଏମିତି ମାଳି ଭର୍ତ୍ତି କରିଦେଇକି ତ ଆପଣମାନେ ଏମିତି ଶାଢ଼ୀରେ ପିନ୍ ମାରିବେ। ତ ଦେଖନ୍ତୁ, ଏବେ ମାରିଦେଲି ଆଉ ଶାଢ଼ୀ ଟୋଟାଲ୍ ଆଉ ପିନ୍ର ଭିତରକୁ ଯିବାର ନାହିଁ କିମ୍ବା ଆମର ଶାଢ଼ୀ ଆଉ ଭିଡ଼ି ହେଇକି ଚିରିବାର ନାହିଁ। ତ ଏଇ ଟ୍ରିକ୍ଟା ନିଶ୍ଚିତ କରିବେ। ତ ଆଜିର ଟ୍ରିକ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ମୁଁ ରହୁଛି, ନମସ୍କାର।